ଦିନ ଥିଲା ଢଙ୍ଗରେ ଗୋଟେ ରୁଟି ସେକିବା ବି ମୋ ପାଇଁ ବଡ଼ ଟାସ୍କ ଥିଲା, କିନ୍ତୁ ଆଜି ମୋର ଯଦି ସବୁଠୁ ବେଷ୍ଟ ରେସିପି କେଉଁଟା, ତ ସେଇଟା ହେଉଛି ମୋର ପରଟା। ଆଜି ଆପଣଙ୍କ ପାଇଁ ବି ସେଇ ପରଟାର ବହୁତ ସାରା ସିକ୍ରେଟ୍ ଟିପ୍ସ ଆଉ ଟ୍ରିକ୍ସ ନେଇକି ଆସିଛି, ଯେଉଁଥିରେ ଯେକୌଣସି ଟାଇପ୍ର ପରଟା ବି କରନ୍ତୁ, ପରଫେକ୍ଟ ବନିବ। ଗୁଡ୍ ମର୍ଣ୍ଣିଂ ଫ୍ୟାମିଲି, ଚାଲନ୍ତୁ ଆଜିର ଲଞ୍ଚ ବକ୍ସ ଷ୍ଟୋରି ସେୟାର କରୁଛି ଆପଣଙ୍କ ସହିତ। ସକାଳୁ ଉଠି ପରଟା ଫୁଲେଇବା କଥା ଭାବିକିରି କିଚେନକୁ ଆସିଲି, କିନ୍ତୁ ରିଅଲାଇଜ୍ କଲି ଆଜି ମୋ ମୁହଁଟା ହିଁ ଫୁଲି ଯାଇଛି। କାରଣଟା କିଛି ଘରର ଡିଷ୍ଟର୍ବାନ୍ସ ନୁହେଁ, କାରଣ ଇଏ ବାପା ଛୁଆ ଏତେ ଜ୍ୟାଦା ଫ୍ୟାନ୍ ଦେଇକି ଶୋଉଛନ୍ତି ଆଉ ବାଙ୍ଗାଲୋରରେ ଯେଉଁ ରକମର ଥଣ୍ଡା ପଡ଼ିଯାଇଛି, ସକାଳୁ ଉଠିଲା ବେଳକୁ ଏକ ତ ବେଡ଼୍ ଛାଡ଼ିବାକୁ ଇଚ୍ଛା ହେଉନି, ସେକେଣ୍ଡରେ ମୁହଁଟା ପୁରା ଏକଦମ ଗୋଲମୋଟୋଲ ହେଇଯାଉଛି। ଆଉ ତାକୁ ନେଇକି ଆପଣମାନେ ବି ସକାଳୁ ସକାଳୁ ମୋତେ ଜଜ୍ କରିବା ଷ୍ଟାର୍ଟ କରିଦେଉଛନ୍ତି, ଯେଉଁଟା ମୋତେ ଟିକେ ଆଜିକାଲି କନସିୟସ୍ କରିବା ଷ୍ଟାର୍ଟ କଲାଣି। କିନ୍ତୁ କ'ଣ କରିବି, ପରଟା ଫୁଲେଇବା ପାଇଁ କିଚେନକୁ ତ ଆସିବାକୁ ହିଁ ପଡ଼ିବ। ତ ଫାଷ୍ଟ ଆରମ୍ଭ କଲି ଡୋର ପ୍ରିପାରେସନ୍। ଏଠି ଯେମିତି ଦେଖିଲେ, ମୁଁ କିଛି ପରିମାଣର ଅଟା ଆଉ କିଛି ବେସନକୁ ମିକ୍ସ କରିଛି। ଯେମିତି 2 କପ୍ ଅଟା ଯଦି ଆମେ ନେଲେ, ମାନେ 500 ଗ୍ରାମ ପାଖାପାଖି ଅଟା, ସେଥିରେ ମାତ୍ର 2 ଚାମଚ ଦିଆହେବ ବେସନ। ଆଉ ସେଥିରେ 1 ଚାମଚ ପାଖାପାଖି ଲୁଣ ଦେଇକରି ମୁଁ ବଢ଼ିଆ ସେ ଅଟାକୁ ଦଳିଦେଲି, ଅଳ୍ପ ଅଳ୍ପ ପାଣି ଦେଇକରି, ଯେମିତି ଡୋଟା ମୋର ସଫ୍ଟ ହେବାର ଅଛି। ପରଟାର ଡୋ ଯଦି ହାର୍ଡ଼ ହେଇଗଲା, ଫାଟିକିରି ସବୁତକ ବାହାରିଯିବ। ଟିକେ ଘିଅ ମାରି ଘୋଡ଼େଇକିରି ରଖିଦେଲି। ଏବେ ପ୍ରିପାରେସନ୍ ଆରମ୍ଭ କରିଛି ମୋର ପୁରର, କାହିଁକିନା ସେଇ ପ୍ରିପାରେସନ୍ ସହିତ ଚଟଣିର ପ୍ରିପାରେସନ୍ ବି କରୁଛି, ତ ଏକା ସାଙ୍ଗରେ ପିଆଜ ଗୁଡ଼ା କାଟିକିରି ରେଡ଼ି କରି ନେଉଛି। ଆଜି ପରଟା ମାନେ ଆଳୁ ପରଟା ସହିତ ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ହି କ୍ୱିକ୍ ଚଟଣିର ରେସିପି ସେୟାର କରିବି, ଯେଉଁଟା ଆପଣ ଇଡ଼ଲିରେ ବି ୟୁଜ୍ କରିପାରିବେ, ପରାଠାରେ ବି ୟୁଜ୍ କରିପାରିବେ, ଆଉ ସ୍ପେଶାଲି ପଡୁ ହେଲା, ବହୁତ ସାରା ରେସିପି ଯେଉଁଥିରେ ଏଇ ଚଟଣିଟା ମୋ ଛୁଆଙ୍କୁ ବି ବହୁତ ପସନ୍ଦ। ରାତିରୁ ଆଳୁ ସିଝେଇକିରି ହିଁ ରଖିଦେଇଥାଏ ଫ୍ରିଜ୍ରେ, ତ ସବୁବେଳେ ଯେତେବେଳେ ବି ମୁଁ ଆଳୁ ସିଝାଏ, 2-3 ଦିନ ଏକା ସାଙ୍ଗରେ ସିଝେଇ ଦେଇଥାଏ। Do perfect ହେଲା ପରେ ଆପଣଙ୍କର ସେକେଣ୍ଡ ଆଟାକ୍ ହେଉଛି ଏଇ ଯେଉଁ ଆଳୁ ଉପରେ, କାହିଁକିନା ଯଦି ଆପଣଙ୍କ ଆଳୁଟା ପାଣିଆ ରହିଗଲା, ମାନେ ଯେମିତି ଚାରି ଚାରି ଖଣ୍ଡ କରିକିରି ଆଜି ତାକୁ ଯଦି ବଏଲ୍ କରିଦେଇଥିବେ, ସେଥିରେ କ'ଣ ପାଣି ଅଂଶଟା ଟିକେ ଅଧିକ ରହିଯିବ, କିନ୍ତୁ ଗୋଟା ସିଝେଇଲେ ସେଥିରେ ପାଣି ଅଂଶ ଖୁବ୍ କମ୍ ଥାଏ, ତ ଆମର ପରଟା ବି ବହୁତ ହି ପରଫେକ୍ଟ ବନିବ। ତ ଗୋଟା ଆଳୁ ଏଠି 2ଟା ମୁଁ ତାକୁ ଭଲ ଭାବରେ ଚକୁଡ଼ି ଦେଲି, ତା ପୁର ପାଇଁ ସବୁ କଟାକଟି କରିକି ବି ରଖିଦେଲି। ତ ଏଠି ଫାଷ୍ଟ ପୁରର ପ୍ରିପାରେସନ୍ ଆରମ୍ଭ କରୁଛି, ଯେଉଁଟାକି ପିଆଜ ଟିକେ ନେଇଯାଇଛି, ଯେଉଁ ଛୋଟ ଛୋଟ 2ଟା ପିଆଜ ନେଇଥିଲି ତାକୁ ଚୁନ ଚୁନ କରିଦେଇଥିଲି। ସେଥିରେ 1 ଚାମଚ ଦେଇଦେଲି ଅଦା ରସୁଣର ପେଷ୍ଟ। ସୋରିଷ ତେଲରେ ହିଁ ମୁଁ ପୁରଟାକୁ ବନାଉଛି, ଆପଣ ଚାହିଁଲେ ରିଫାଇନ୍ ଅଏଲ୍ରେ ବି ବନେଇ ପାରିବେ। ଟିକେ ଭଲସେ ଜାରି ହେଇଗଲା, ତାପରେ ଏବେ ପକାଇ ଦେଉଛି ସେଥିରେ ଆଳୁ ପୁର, ଯେଉଁଟା ଚକୁଡ଼ିକି ରଖିଛି। କେବଳ ଗୋଟେ ଜିନିଷ ଏ ପୁରରେ ଧ୍ୟାନ ଦେବାର ଅଛି। ପ୍ରଥମେ ତ ହେଉଛି ପିଆଜ ଟିକେ ଛୋଟ ଛୋଟ ଖଣ୍ଡ ରହିଥିଲେ ଆପଣଙ୍କ ପରଟା ବନେଇଲା ବେଳେ ଟିକେ ସୁବିଧା ଅଛି। ଆଉ ସେକେଣ୍ଡ କଥା ହେଉଛି ଲୁଣଟା କେବେ ବି ପରେ ପକାଇବେନି, ସବୁବେଳେ ଏଇ ପୁର କଷିଲା ବେଳକୁ ହିଁ ଏକା ସାଙ୍ଗରେ ପକାଇଦେବେ, ନହେଲେ ପାଣି ଛାଡ଼ିବ ଆଉ ଆଳୁ ପୁରଟା ସଗି ହେଇଯିବ। ତାକୁ ଭଲସେ ଲୋ ଫ୍ଲେମ୍ରେ ଭଲସେ ଟିକେ ସମୟ ଜାରିବାର ଅଛି। ଯେମିତି ମୁଁ ଏଥିରେ ବେସିକ୍ ମସଲା ସବୁ ପକାଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଧନିଆ ପତ୍ର, ଆଉ ଟିକେ ଯେଉଁ ମସଲା ପାଉଡ଼ର ଘରେ ବନେଇଥାଏ ସବୁ ପ୍ରକାର ମିଶେଇ ଧନିଆ ଜିରା, ସେଇ ମସଲା ଗୁଣ୍ଡରୁ ଟିକେ ଦେଇଦେଲି। ଆପଣ ଚାହିଁଲେ ମ୍ୟାଗି ମସଲା, ଏମିତିକି କିଛି ବି ଅଲଗା ଅଲଗା ମସଲା ବି ୟୁଜ୍ କରିପାରିବେ। ତ ତାପରେ ପୁରଟାକୁ ଭଲକି କଷିଦେଲି। ଦେଖନ୍ତୁ, ତାକୁ ଭଲସେ ଆମକୁ ଥଣ୍ଡା ହେବାକୁ ଛାଡ଼ିଦେବାକୁ ପଡ଼ିବ। ପୁରା ଫ୍ୟାନ୍ରେ ଭଲକି ଥଣ୍ଡା ହେଲା ପରେ ହିଁ ଆମେ ପରଟା ଗଢ଼ିବା। ତା ଭିତରେ ମୁଁ ଚଟଣିର ପ୍ରିପାରେସନ୍ କରିଦେଉଛି। ଏଇ ଚଟଣି ପାଇଁ ମୁଁ 2 ଚାମଚ ନେଇଯାଇଛି ବାଦାମ, ଟିକେ ତେଲ ଦେଇଛି ଅଳ୍ପ, ଆଉ ସେଥିରେ 2 ଚାମଚ ନେଇଯାଇଛି ଚଣା ଡାଲି। ଆପଣ ଚାହିଁଲେ ଭଜା ଚଣା ଡାଲି ନହେଲେ କଞ୍ଚା ଚଣା ଡାଲି ବି ୟୁଜ୍ କରିପାରିବେ, ଯେକୌଣସିଟା ପକାଇଲେ ବି ଟେଷ୍ଟରେ କିଛି ଡିଫରେନ୍ସ ଆସିବନି। ତାପରେ ତାକୁ ଭଲସେ ଭାଜିବା ପାଇଁ ଛାଡ଼ିଦେଲି, କାହିଁକିନା ବାଦାମ ଗୁଡ଼ା ନ ଫୁଟିଲେ ଚଟଣିଟା ଆପଣଙ୍କର କଞ୍ଚା ଲାଗିବ। ସେ ଭଲସେ ଭାଜି ହେଇଗଲା ପରେ ହିଁ ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ପକାଇ ପିଆଜ ଟିକେ ଭଲକି କ୍ରିସ୍ପ ମାନେ ଭାଜି ହେଲା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାର ଅଛି। ସେଥିରେ ମୁଁ ପକାଇଦେଲି 4 ପାଖୁଡ଼ା ମାତ୍ର ରସୁଣ। ଏଠି ଛୋଟ ଛୋଟ 2ଟା ପିଆଜ ହିଁ ଦେଇଛି। ତା ଦେହରେ ବଡ଼ ଖଣ୍ଡେ ଅଦା, ତାକୁ ଏମିତି 4 ଖଣ୍ଡ କରିକି ଦେଇଦେଲି, ଆଉ ଅଦା ସାଙ୍ଗରେ ହିଁ 2ଟା ବଡ଼ ବଡ଼ ସାଇଜ୍ର ଟମାଟୋ। ଏତିକି ଦେଇ ତାକୁ ପ୍ରପରଲି ଯେମିତି ଟମାଟୋ ଗୁଡ଼ାକ ସଗି ହେଇଯିବ ସେ ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାର ଅଛି, ନହେଲେ ଆମ ଚଟଣିଟା କଞ୍ଚାଳିଆ ଟେଷ୍ଟ ଆସିବ। ସେ ସବୁ ବନୁଥିବା ଭିତରେ ଏଠି ମୁଁ ଆରମ୍ଭ କରିଦେଉଛି ମୋର ପରଟା ବନେଇବା ପ୍ରୋସେସ୍। ଆଜି ଆପଣଙ୍କୁ ପରଟାର ପୁରା ବେସିକ୍ରୁ ଜିନିଷ ଦେଖେଇଛି କି କେଉଁ କେଉଁ ଜିନିଷ ମୁଁ ଫଲୋ କରେ। ଦେଖୁଛନ୍ତି ତ, ଫାର୍ଷ୍ଟ ଯେଉଁ ଘିଅ ଲଗେଇକି ରଖିଦେଇଥିଲେ। ଆମର ଯଦି ଟିକେ 10-15 ମିନିଟ୍ ପୂର୍ବରୁ ଘିଅ ଲଗେଇକି ଆପଣ ଛାଡ଼ି ଦେଇଥିବେ, ଆଉ ବେଶୀ ଦଳିବା ବି ଦରକାର ନାହିଁ, ଡୋଟା ଆପଣଙ୍କର ଆପେ ହିଁ ସଫ୍ଟ ହେଇଯିବ। ତାପରେ ଟିକେ ଆଉ ଟିକେ ଭଲସେ ମସଲି ଦେଲେ ପରଟାଟା ଆମର ବହୁତ ଭଲ ଫୁଲିବ। ତ ତାକୁ ମୁଁ ଭଲସେ ମସଲି ଦେଇକି ଏବେ ପୁରା ସମାନ ସାଇଜ୍ର ଗୁଳା ଗୁଡ଼ା କାଟିକିରି ତାକୁ ଘୋଡ଼େଇକି ସାଇଡ଼୍ କରିଦେଉଛି। ଘୋଡ଼େଇ ନଦେଲେ ଶୁଖିଯିବ ନା, ତ ଉପର ଲେୟାର୍ ଗୁଡ଼ାକ ଫାଟିବା ଷ୍ଟାର୍ଟ ହେଇଯାଏ। ତ ତାକୁ ଘୋଡ଼େଇବା ପାଇଁ ସେପଟରେ ରଖିଦେଲି। ଆଉ ଏଠି ଅଳ୍ପ ଟିକେ ହାତରେ ଅଟା ମାରିକିରି ମୁଁ ତାକୁ ଏମିତି ପୁର, ଯେମିତି ମଣ୍ଡା ପୁର ଆମେ ବନଉ, ଯେମିତି ଭାବରେ ତାର ଖୋଳଟା ବନଉ, ତ ଠିକ୍ ସେଇଭଳିଆ ଭାବରେ ମୁଁ ତାର ଖୋଳଟା ବନଉଛି। ତାପରେ ସେଥିରେ ଗୋଟେ ଚାମଚ ପାଖାପାଖି ମୁଁ ଷ୍ଟଫିଂ ଦେଲି। କିନ୍ତୁ ଷ୍ଟଫିଂ ଦେବା ପୂର୍ବରୁ ଆପଣ ଗୋଟେ ଜିନିଷ ଧ୍ୟାନ ଦେଲେ, ମୁଁ ସେଥିରେ ଟିକେ ଅଟା ଦେଇଦେଲି ଭିତରେ ଆଉ ଉପରେ ବି ଟିକେ ଅଟା ଛିଞ୍ଚି ଦିଏ। ତାପରେ ସେ ଷ୍ଟଫିଂଟାକୁ ଏମିତି ଭାବରେ ହାତରେ ଦବେଇ ଦବେଇକିରି ପୁରା କ୍ଲୋଜ୍ କରିଦିଏ। ଉପରଟା ମୁଁ ଛିଣ୍ଡେଇନି, ସେଇଥିରେ ହିଁ ମାଡ଼ିଦିଏ। ଆପଣ ଚାହିଁଲେ ଛିଣ୍ଡେଇକି ବାହାର ବି କରିଦେଇପାରିବେ। ତ ଭଲ ଭାବରେ ହେଇଗଲା କ୍ଲୋଜ୍। କିନ୍ତୁ ଏ ଭିତରେ ମୋର ମନେ ପଡ଼ିଗଲା, ଆରେ ଚଟଣି ପାଇଁକି ବସେଇ ଦେଇଥିଲି ସେପଟରେ। ତ ସିଏ ଟମାଟୋ ଗୁଡ଼ା ଦେଖୁଛନ୍ତି କେମିତି ସଗି ହେଇଗଲାଣି, ମାନେ ପୁରା ବଢ଼ିଆ ସେ ସବୁ ଜିନିଷ ଆମର ୱେଲ୍ କୁକ୍ଡ ଅଛି। ଏଠି ଏମିତିରେ ନାହିଁ କି ମୁଁ ବହୁତ ତେଲରେ ୟୁଜ୍ କରିଛି ଚଟଣି ଭାଜିବା ପାଇଁ। ଆପଣ ଦେଖିଲେ ଖୁବ୍ କମ୍ ତେଲରେ ୟୁଜ୍ ହେଇଥିଲା ଆଉ ଚଟଣିର ସବୁ ଜିନିଷ ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ଆକୁ ବାହାର କରିଦେଲି ଗ୍ରାଇଣ୍ଡର ଜାର୍କୁ ଆଉ ସେଥିରେ ପକାଇଦେଲି ଅଳ୍ପ ଟିକେ ଧନିଆ ପତ୍ର। ଚାହିଁଲେ ଆପଣ ମିଣ୍ଟ ବି ଟିକେ ପକାଇ ପାରିବେ, ମାନେ 4-5ଟା ଲିଫ୍। ବାବୁଙ୍କୁ ଆମର ମିଣ୍ଟର ସ୍ମେଲ୍ ବିଲକୁଲ ପସନ୍ଦ ଆସେନି ବୋଲି ମୁଁ ଚଟଣିରେ ବିଲକୁଲ ମିଣ୍ଟ ପକାଇ ପାରୁନି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ବାଟି ବୁଟି କରିଦେଲି ରେଡ଼ି। ଆଉ ଟିକେ ଛୁଙ୍କ ଦେଇ ଦେଇକିରି କେତେ ଇଜିଲି ଆମର ବହୁତ ହି ଟେଷ୍ଟି ଚଟଣି ହେଇଗଲା ରେଡ଼ି। ଚଟଣି ଗୋଟେ ସବୁଠୁ ଇଜି ଟାସ୍କ। ଏବେ ଯିବା ପରଟା ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଯେଉଁ ଆଳୁଟା ମୋର ଅଛି ନା, ଏଇ ଯେଉଁ ଆଳୁ ଯେମିତି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆଳୁ ଗୁଡ଼ା ମିଳେ, ଗୋଟେ ଗୋଟେ ବାଲିଆ ଆଳୁ ଥାଏ, ଗୋଟେ ଗୋଟେ ବହୁତ ଟାଇଟ୍ ବାଲା ଆଳୁ ଥାଏ। ତ ଏଇଟା ଟିକେ କାଇଣ୍ଡ ଅଫ୍ ବାଲିଆ ଆଳୁ ଅଛି, ଯେଉଁଟାକି ଟିକେ ପାଣିଆ ହେଇଯାଏ ପୁରଟା। ଆପଣ ଯେତେ କେୟାରଫୁଲି କଲେ ବି ଆପଣଙ୍କ ପୁର ପାଣିଆ ହେବ। ତ ସେଇଭଳିଆ ଆଳୁରେ ବି ଦେଖିବେ ଆଳୁ ପରଟା ବିଲକୁଲ ଫାଟିବନି। ଚାହେ ଆପଣଙ୍କ ପୁରରେ ଯଦି କିଛି ଗଡ଼ବଡ଼ ବି ହେଇଯାଉଛି ନା, ତ ଆପଣଙ୍କୁ ଯଦି ତାକୁ ସେଭ୍ କରିବା ଆସିବ, ତାହେଲେ ଡେଫିନେଟଲି ଆପଣଙ୍କ ପରଟା ପରଫେକ୍ଟ ବନିବ। ତ ଖାଲି ଆଳୁ ପରଟା କାହିଁ, ଯେକୌଣସି ପରଟା ବନେଇବେ, ଏଇ ଟେକ୍ନିକ୍ ୟୁଜ୍ କରିବେ, ନିହାତି ପରଫେକ୍ଟ ବନିବ। ଏତେ ପାଣିଆ ହେଇଥିଲେ ବି ଆପଣ ଭିତରେ ତାର ଟିକେ ନାଗୁରୁ ଅଟା ଦେଇଦେବେ, ଉପରେ ଟିକେ ଅଟା ଦେଇଦେବେ ଆଉ ଭଲସେ ତାକୁ କ୍ଲୋଜ୍ କରିବେ। ଆଉ ଗୋଟେ ଟିପ୍ସ, ପରଟା ବେଳେ ସବୁବେଳେ ଧ୍ୟାନ ରଖିବେ, ଯଦି ଆପଣଙ୍କ ପୁର ପାଣିଆ ହେଇଯାଇଛି ନା, ତ ଆପଣଙ୍କର ଡୋଟା ଯେମିତି ଅଛି ସେଇଟା ବହୁତ ହାର୍ଡ଼ ହେବାର ନାହିଁ। ଯଦି ଡୋଟା ହାର୍ଡ଼ ଆଉ ପୁରଟା ଟିକେ ପାଣିଆ ଟାଇପ୍ର, ପାଣିଆ ଇନ୍ the sense ମାନେ ଟିକେ ସଗି ସଗି ଲାଗୁଛି, ତାହେଲେ ଡୋଟା ଯଦି ହାର୍ଡ଼ ଥିବ, ଡେଫିନେଟଲି ଫାଟିକିରି ବାହାରିଯିବ। ତ ସବୁବେଳେ ଦୁଇଟାର ସଫ୍ଟନେସ୍କୁ ଚେକ୍ କରିବେ, ଆପଣଙ୍କର ପୁର କେମିତିକା ଅଛି ଆଉ ଡୋ କେମିତିକା ଅଛି। ଯଦି ଦୁଇଟା ଯାକ ପରଫେକ୍ଟ ଥିବ, ତାହେଲେ ଯାଇକି ପରଟାଟା ଠିକ୍ ହୁଏ। ସବୁବେଳେ ଆମେମାନେ ଭାବୁ କି ଏ ଜିନିଷ ଇଏ କରିଦେଉଛି, ଆମ ଦ୍ୱାରା କାହିଁ ହେଉନି। ଗୋଟେ ଛୋଟ ଛୋଟ ଜିନିଷ ଯେଉଁଟା କରୁ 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 ମଣିଷ ଶିଖିଯାଏ। ତା ପଛରେ ଥାଏ ଅଳ୍ପ କିଛି ନିଜର ହିଁ ପ୍ରାକ୍ଟିସ୍। ଆଉ ତା ସହିତ ଯେମିତି ବେଲିଲା ବେଳେ ଆପଣ ଦେଖୁଥିବେ ହାତର ଯେଉଁ କେଉଁ ପ୍ରେସରଟା ଆମେ ଯେମିତି ଦେଉଛେ, ଯେମିତି ଦେଖୁଛନ୍ତି ପରଟାଟା ଆପେ ଆପେ ବେଲିଲା ବେଳେ ହିଁ ଘୁରିବା ଷ୍ଟାର୍ଟ କରୁଛି, ତା ମାନେ ତା ତଳେ ଠିକ୍ସେ ଅଟା ଅଛି, ଉପରେ ଠିକ୍ସେ ଅଟା ଅଛି। କିନ୍ତୁ ଯଦି ଆପଣଙ୍କର ପରଟାଟା ନ ଘୁରିଲା, ଯେମିତି ବେଲିଲା ବେଳେ ହିଁ ନ ଘୁରୁଛି, ତାର ମାନେ କ'ଣ? ଗୋଟେ ସାଇଡ଼୍ରେ ଯାଇକି ଆଳୁଟା ଜମା ହେଇଯାଇଛି ଆଉ ସେ ପ୍ରପରଲି ପୁରା ପରଟା ଯାକ ଫେଲିକି ରହିବନି। ତ ଏମିତି ବହୁତ ହି ଛୋଟ ଛୋଟ ଜିନିଷ ଯେଉଁଗୁଡ଼ା ଆମେ ଧ୍ୟାନ ଦେଲେ ସେଟା କରିଲା ବେଳେ ବି ବହୁତ ହି ପରଫେକ୍ଟଲି ଆପଣଙ୍କ ପରଟା ହେବ। ପରଟା ଫୁଲେଇବା ପାଇଁ ବିଲକୁଲ ବି କେବେ ଭାବିବେନି ବହୁତ ତେଲ ଘିଅ ଦରକାର ଯେଉଁଥିରେ କି ପରଟାଟା ଫୁଲି ଆସିବ। ଆପଣ ତ ଦେଖିଲେ ତଳେ ତ ବିଲକୁଲ ମୁଁ ତେଲ ଘିଅ ଦେଇ ବି ନାହିଁ, ଫିର୍ ବି ତ ପରଟା ଫୁଲି ଆସିଛି ନା। ଏବେ ଦୁଇ ପଟ ସାଇଡ଼୍ରେ ଭଲସେ ମୁଁ ଘିଅ ଦେଇକି ହିଁ ସବୁବେଳେ ପରଟା କରେ, ମୋତେ ସ୍ମେଲ୍ ବହୁତ ଭଲ ଲାଗେ। ତ ଦୁଇ ପଟ ସାଇଡ଼୍ରେ ଘିଅ ଦେଇକିରି ତାକୁ ଭଲସେ ସେକି ନେଉଛି। ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆର ପଟ ସାଇଡ଼୍ରେ ଘିଅ ଦେଇକି ତାକୁ ଓଲଟେଇ ଦେଲେ ତାପରେ ହେଇଯିବ ଆପଣଙ୍କ ପରଟା ପୁରା ଟୁଲ ଟୁଲ ରେଡ଼ି। ଆଉ ଆ ପାଇଁକିନା ଆପଣଙ୍କୁ ବେଶୀ ଏଫର୍ଟ ଦରକାର ନାହିଁ, ଆପେ ଆପେ ହିଁ ଫାଟି ପଡ଼ିବ। ବେଳେବେଳେ ତ ପରଟା ଏତେ ଫୁଲିକି ଥାଏ ଯେ ମୁଁ ତାକୁ ଏମିତି ହିଁ ସେଇଠୁ ଉଠେଇ ନେଇ ପଳେଇ ଆସେ। ତ ବହୁତ ହି ବଢ଼ିଆ ସେ ଆପଣଙ୍କ ପରଟା ଗୁଡ଼ା ବନିବ। କେବଳ 2ରୁ 3ଟା ଜିନିଷ ଯେଉଁ ଯେଉଁଗୁଡ଼ାକ ଆମେମାନେ କଥା ହେଲେ ଭିଡ଼ିଓରେ, ସେସବୁ ଜିନିଷକୁ ଧ୍ୟାନ ରଖିବେ। ଆଉ ଯେଉଁମାନେ ଟ୍ରାଏ କରୁଛନ୍ତି ଆଉ ତା ସହିତ ଆପଣଙ୍କୁ ଯେତେବେଳେ ସକ୍ସେସ୍ ମିଳୁଛି, ପ୍ଲିଜ୍ ମୋ ସହିତ ଆସି ସେୟାର କରନ୍ତୁ, ମୋତେ ବହୁତ ଖୁସି ଲାଗିବ। ଯେମିତିକି ଲାଷ୍ଟ ଭିଡ଼ିଓରେ ଯେଉଁ ଇଡ଼ଲିର ଟିପ୍ସ ଯେଉଁମାନଙ୍କୁ ଭଲ ଲାଗିଲା, ସେମାନେ ଆସି ସେୟାର କରିଛନ୍ତି ତାଙ୍କ ରିଭ୍ୟୁ। ତ।
ତ ସେମିତି କିଛି କିଛି ଜିନିଷ ଯେଉଁଗୁଡ଼ାକ ଆପଣଙ୍କ କାମରେ ଆସିବ। ମୁଁ ସବୁବେଳେ ଟ୍ରାଏ କରେ କି ମୁଁ ଯାହା ଶିଖିଛି ତ ମୁଁ ସେ ଜିନିଷ ଆପଣଙ୍କ ପାଖରେ ପହଞ୍ଚେଇ ପାରିବି। ଆଉ ଯେଉଁ ଜିନିଷ ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଆସି କମେଣ୍ଟରେ ଜଣାନ୍ତୁ, ଯେଉଁଟାକି ମୋତେ ଡେଫିନେଟଲି ଇନ୍ସପାୟାର କରିବ ଆହୁରି ଆପଣଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବା ପାଇଁ। ସକାଳୁ ପିଲାଙ୍କ ବ୍ରେକଫାଷ୍ଟ ହେଉ କି ହଜବେଣ୍ଡଙ୍କ ଲଞ୍ଚ ବକ୍ସ, ଯାହା ମୁଁ ବନାଏ ସେ ସବୁ ରେସିପି ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରେ। କେଉଁ କେଉଁ ଦିନ ଦେହ ସାଥ ଦେଉନଥାଏ କି କେଉଁ କେଉଁ ଦିନ ଟାଇମ୍ ବି ବହୁତ ହଡ଼ବଡ଼ିରେ ଚାଲିଥାଏ, ବଟ୍ ଷ୍ଟିଲ୍ ସକାଳ 4ରୁ ଉଠି ପ୍ରିପାରେସନ୍ କରି ସବୁ ଜିନିଷ ଯେମିତି ଭାବରେ ବନେଇବାର ଅଛି, ସେସବୁ ବନେଇବା ଭିତରେ ଆପଣମାନଙ୍କ ପାଇଁ ଭିଡ଼ିଓ ବି ମୁଁ ସୁଟ୍ କରିକି ନେଇକି ଆସୁଛି। ତ ଆଶା ଏ ଭିଡ଼ିଓ ଗୁଡ଼ାକ ବହୁତ ସାରା ଭଲ ପାଇବା ଦେବେ ଆଉ ଆମ ଫ୍ୟାମିଲି ସହିତ ଯେମିତି କନେକ୍ଟ ହେଇ ରହିଛନ୍ତି, ସେମିତି କନେକ୍ଟ ହେଇ ରହିଥିବେ। ତ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବହୁତ ସାରା ଭଲ ପାଇବା ସ୍ପ୍ରେଡ଼୍ କରନ୍ତୁ।